ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳ ଘୋଷଣା। ହରମନପ୍ରୀତଙ୍କ ନେତୃତ୍ୱରେ 19 ଜଣିଆ ଦଳ ଘୋଷଣା ହୋଇଛି। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସଙ୍କୁ ସୁଯୋଗ ମିଳିଛି। ଜୁଲାଇ 27ରେ ଆରମ୍ଭ ହେବ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ ହେବ ଅଭିଯାନ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏମିତି ଅଲିମ୍ପିକ ସିଲେକ୍ସନ ପାଇବାଟା ବହୁତ ମୁସ୍କିଲ ହୁଏ, ସେଥିରେ ମୁଁ ସିଲେକ୍ସନ ହେଇଛି ତ ଅବଭିୟସଲି ବହୁତ ଖୁସି ଲାଗୁଛି। ଏବଂ ଟିମ୍ ପରଫର୍ମାନ୍ସ କହିଲେ ଟିମ୍ଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ଆମେ ତ ବାଙ୍ଗାଲୋରରେ ସବୁବେଳେ ଏଠି ଆମେ ପ୍ରାକ୍ଟିସ କରୁଛୁ। କଣ ହବ କଣ ହବ ସେଟା ଆମେ ଜାଣିନୁ। ଆମର ଫାଷ୍ଟ ଅଛି 30 ଜଣଙ୍କୁ କ୍ୱାଲିଫାଇ କରିବାର ଅଛି ପାଇଁ, ତାପରେ ଆମକୁ କ୍ୱାର୍ଟର ଫାଇନାଲରେ କିଏ ମିଳିବ କିଏ ନାହିଁ ସେଟା ସେ ଭିତରେ ଡିସାଇଡ୍ ହବ। ଯଦି ଯୋଉଟା ଆମ ଟାର୍ଗେଟ ଅଛି ତାଙ୍କର କ୍ୱାର୍ଟର ଫାଇନାଲ ଯେମିତି ହେଲେ କ୍ୱାଲିଫାଇ କରିବାର ଅଛି, ତାପରେ ଆମେ କ୍ୱାର୍ଟର ଫାଇନାଲ ଖେଳିକି ସେମିଫାଇନାଲ ଖେଳିବାର ଅଛି। ଏଇଆ ସମସ୍ତଙ୍କ ଆଶା ଅଛି। ଦେଖନ୍ତୁ, ଅଲିମ୍ପିକ ଖେଳିବା ଆଉ ୱାର୍ଲଡ କପ୍, ଏସିଆନ ଗେମ୍ସ ଖେଳିବାଟା ବହୁତ ମାନେ କଷ୍ଟଦାୟକ, କାରଣ କି ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ ରହେ ଯୋଉଟା ବି ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ। ଆଉ ହକିରେ ଏମିତି ଖେଳ ଅଟେ, ଫିଟନେସ୍ ନଥିଲେ ଆଉ ଖେଳି ପାରିବେନି। ତ ଫିଟନେସ୍ ଟା କଣ୍ଟିନ୍ୟୁ ରଖିବାଟା ମାନେ ବହୁତ କଷ୍ଟ। ଆଉ ସେଇଟା ମୁଁ ଟୋକିଓ ପରେ କଣ୍ଟିନ୍ୟୁ ଫିଟନେସ୍ ଟା ରଖିଛି। ସବୁ ଜିନିଷ ଖାଇବାଠୁ ନେଇକି ରିକଭରି କରିବାଠୁ କି ରନିଂ ହଉ, ଯୋଉଟା ବି ସେଟା କଣ୍ଟିନ୍ୟୁ ରଖିଛି। ଆଉ ଏଇଟା ଓଡ଼ିଶା ପାଇଁ ବି ବହୁତ ଗର୍ବିତ। ଆଉ ମୁଁ ଏକା ଅଛି ଓଡ଼ିଶାର, ତ ମୁଁ ବହୁତ ଖୁସି ଅଛି। ଆଉ ଆମ ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଆଉ ମତେ ବି ସବୁବେଳେ ସପୋର୍ଟ କରନ୍ତି ଓଡ଼ିଶାବାସୀ, ହକି ଲଭର, ହକି ଫ୍ୟାନ୍ସ ଆମର ଯେତେ ବି ଅଛନ୍ତି ସମସ୍ତେ ୱିଶେସ୍ ବହୁତ ଭଲ ଭଲ ଦିଅନ୍ତି। ଆଉ ମୁଁ ବି ଆଶା କରେ କି ଏମିତି ହିଁ ଆଗକୁ ୱିଶେସ୍ ଦଉଥାନ୍ତୁ ଆଉ ମୁଁ ଆହୁରି ଭଲ ପରଫର୍ମାନ୍ସ ଆଉ ମୁଁ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଅଲିମ୍ପିକ୍ସ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି ଏବଂ ଏକମାତ୍ର ଓଡ଼ିଆ ଭାବରେ ଅମିତ ରୋହିଦାସଙ୍କୁ ଏ ଭାରତୀୟ ଦଳ ଯେଉଁ ଘୋଷଣା ହୋଇଛି ଅଲିମ୍ପିକ୍ସ ପାଇଁ, ଅଲିମ୍ପିକ୍ସ ଦଳରେ ସ୍ଥାନ ମିଳିଛି। ଇଏ କେତେ ବଡ଼ ଗୌରବର କଥା ପ୍ରଥମତଃ, ଏବଂ କ'ଣ ଲାଗୁଛି ଆପଣଙ୍କୁ ଆମର ଓଡ଼ିଆ ଖେଳାଳି କେମିତି ପ୍ରଦର୍ଶନ ରହିବ ତାଙ୍କର?
ନିଶ୍ଚିତ ଭାବରେ ଅମିତ ରୋହିଦାସକୁ ନେଇକି ଆମେ ବହୁତ ଗର୍ବିତ, କାହିଁକିନା ଇଏ ମଧ୍ୟ ଆମର KIIT ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏବଂ ସିଏ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ ପାଇଁ ଇନ୍ ଏ ରୋ ଟୋକିଓ ଅଲିମ୍ପିକ୍ସରେ କ୍ୱାଲିଫାଇ କରିଥିଲେ ଏବଂ ଦ୍ୱିତୀୟ ଥର ପାଇଁ କ୍ୱାଲିଫାଇ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଆପଣ ଜାଣିଛନ୍ତି 41 ବର୍ଷ ପରେ ନିଶ୍ଚିତ ଭାବରେ ଭାରତୀୟ ଦଳ ଗୋଟେ ଇତିହାସ ରଚିଥିଲା ଯେ ବ୍ରୋଞ୍ଜ ପଦକ ଜିତିକିରି। ତେଣୁ ସେଟା ଶ୍ରେୟ ନିଶ୍ଚିତ ଭାବରେ ଆମର ଯେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ, କାହିଁକିନା ଓଡ଼ିଶା ସରକାରଙ୍କର ଯୋଉ ପ୍ରୋତ୍ସାହନ ସେଠିକୁ ନିଶ୍ଚିତ ଭାବରେ ଯିବ। ତେଣୁ ଅମିତ ରୋହିଦାସ ସିଲେକ୍ସନ ହେବା ଆମ ପାଇଁ ଏବଂ ଆଉ ଗୋଟିଏ ଖୁସିର ଖବର ହଉଛି ଯେ କିଟ୍ର ସେ ହଉଛନ୍ତି ଚତୁର୍ଥ ଷ୍ଟୁଡେଣ୍ଟ ଯିଏକି ଅଲିମ୍ପିକ ପାଇଁ କ୍ୱାଲିଫାଇ କରିଛନ୍ତି। ତାଙ୍କ ପୂର୍ବରୁ କିଶୋର ଜେନା, ପ୍ରିୟଙ୍କା ସିଂ ଯିଏକି ଆପଣଙ୍କର 20 କିଲୋମିଟର ୱାକିଂରେ ଏବଂ ପାରୁଲ ଚୌଧୁରୀ, ସେମାନେ ଅଲରେଡି କ୍ୱାଲିଫାଇ କରିସାରିଛନ୍ତି। ଆଉ 3-4 ଜଣ ଆମେ ଆଶା ରଖିଛୁ, ଅନୁରାଣୀ, ଜ୍ୟୋତି ଜୟରାଜ, ସେମାନେ ମଧ୍ୟ କ୍ୱାଲିଫାଇ କରିବେ ବୋଲି। ତେଣୁ ଆମେ ବହୁତ ଖୁସି ଅଛୁ ଯେ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରନ୍ତି। ଯାହା କହୁଥିଲେ ଯେ ଫିଟନେସ୍ ଉପରେ ହଉଛି ବହୁତ ବଡ କଥା, ଯେ ତମକୁ ଫିଟନେସ୍ ପ୍ରମାଣ ଦେବାକୁ ପଡିବ ଏବଂ ସେଥିରେ ସେ ହେଇଛନ୍ତି ଏବଂ ଓଡ଼ିଶାରୁ ମାତ୍ର ଏକମାତ୍ର ଖେଳାଳି ଭାବରେ ସେ ଅଲିମ୍ପିକ ଯାଉଛନ୍ତି ହକି ଖେଳିବା ପାଇଁ। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଆଶା ରଖୁଛୁ ଭାରତୀୟ ଦଳ ଗତ ଥର ଭଳି ଏଥର ମଧ୍ୟ ଭଲ ପ୍ରଦର୍ଶନ କରିବେ।
ଡକ୍ଟର ଦାସ, ଅଲିମ୍ପିକ୍ସ ଖେଳିବା, ଏଥିପାଇଁ ଯୋଗ୍ୟତା ଅର୍ଜନ କରିବା ଇଏ ଛୋଟ କଥା ନୁହେଁ ଏବଂ ଇଏ ଯେହେତୁ ଲଗାତାର ସେକେଣ୍ଡ ଟାଇମ୍ ପାଇଁ ଅମିତ ରୋହିଦାସ ଅଲିମ୍ପିକ୍ସ ଦଳରେ ସାମିଲ ହୋଇଛନ୍ତି, ନିଶ୍ଚିତ ରୂପରେ ବହୁତ ବଡ଼ କଥା। ଡକ୍ଟର ଦାସ, ଆପଣ ବ୍ୟକ୍ତିଗତ ଭାବରେ ଅମିତ ରୋହିଦାସଙ୍କୁ ଜାଣିଛନ୍ତି, ତାଙ୍କର ଦକ୍ଷତା ମଧ୍ୟ ଜାଣିଛନ୍ତି ଏବଂ ଅଲିମ୍ପିକ୍ସ ନିହାତି ରୂପରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କ'ଣ ଲାଗୁଛି, କ'ଣ ତାଙ୍କର ଷ୍ଟ୍ରେଙ୍ଗଥ ଯାହାକି ଅଲିମ୍ପିକ୍ସରେ ତାଙ୍କୁ ହେଲ୍ପ କରିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଅଲିମ୍ପିକରେ ସବୁଠୁ ବଡ କଥା ହଉଛି ଯେ 4 ବର୍ଷକୁ ଥରେ ହଉଛି ଏବଂ ସେ ଗତ ଅଲିମ୍ପିକ୍ସରେ ଥିଲେ, ମାନେ ପାଖାପାଖି 10 ବର୍ଷ 12 ବର୍ଷ ହେଲାଣି ସେ ଇଣ୍ଡିଆନ ଟିମ୍ ପାଇଁ ଖେଳୁଛନ୍ତି ଏବଂ ତାଙ୍କର ଫିଟନେସ୍ ବଜାୟ ରଖିବାଟା ସେଇଟା ହଉଛି ବଡ କଥା। ତାଙ୍କୁ ମଡର୍ନ ଯୋଉ ଆମର ହକିର ଆଗରୁ ଯେମିତି ଆପଣଙ୍କର ଆମର ଦିଲୀପ ତିର୍କୀ ମହାଶୟ ଥିଲେ ଯେ ତାଙ୍କୁ ୱାଲ୍ କୁହାଯାଉଥିଲା, ଆମର ଯୋଉ ମଡର୍ନ ହକିରେ ଇଣ୍ଡିଆନ ଟିମ୍ର ସିଏ ଯେମିତି ୱାଲ୍ ଭାବରେ ପରିଗଣିତ ଏବଂ ଜଣେ ଭଲ ପେନାଲ୍ଟି ମାନେ କର୍ଣ୍ଣର ଏକ୍ସପର୍ଟ ଏବଂ ତାଙ୍କର ଯୋଉ ଷ୍ଟ୍ରୋକ୍ ଗୁଡାକ ସେ ମାରନ୍ତି ବହୁତ ପାୱାରଫୁଲ ଥାଏ ଏବଂ ଯେତେବେଳେ ପେନାଲ୍ଟି କର୍ଣ୍ଣର ଇଣ୍ଡିଆକୁ ମିଳେ, ତାହେଲେ ଅମିତ ରୋହିଦାସ ମଧ୍ୟ ଜଣେ ପ୍ଲେୟାର ଯିଏକି ତାଙ୍କୁ ନେବାକୁ ସୁଯୋଗ ଦିଆଯାଏ, ହିଟ୍ ନେବାକୁ ସୁଯୋଗ ଦିଆଯାଏ ଏବଂ ଟିମକୁ ରକ୍ଷଣାତ୍ମକ ଏବଂ ରକ୍ଷଣାତ୍ମକକୁ ମାନେ ନିଶ୍ଚିତ ଭାବରେ ତାଙ୍କ ଭଳିଆ ପ୍ଲେୟାର ରକ୍ଷଣ ପ୍ରଦାନ କରନ୍ତି, ତା ସହିତ ପେନାଲ୍ଟି କର୍ଣ୍ଣର ମଧ୍ୟ ଗୋଲ ସ୍କୋର କରନ୍ତି, ଯୋଉଟା କି ଆପଣଙ୍କ ଲାଷ୍ଟ ଅଲିମ୍ପିକ୍ସରେ ମଧ୍ୟ ଏବଂ ଏସିଆନରେ ଯୋଉଟା ଗୋଲ୍ଡ ସେତେବେଳେ ମଧ୍ୟ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଆମେ ଆଶା କରୁଛୁ ଯୋଉ ଫିଟନେସ୍ ସେ ବଜେଇକି ରଖିଥିଲେ ଏବଂ ଯୋଉ କଳାତ୍ମକ ହକି ସେ ଦେଇଛନ୍ତି, ଓଡିଶା ଯୋଉଟା କି ହକି ପାଇଁ ନିଶ୍ଚିତ ଭାବରେ ପରିଚିତ, ଆମର ଯାହା ହଉ ଗୋଟେ ପ୍ଲେୟାର ପଛେ ହଉ, ସେମାନେ ସେ ଭାରତୀୟ ଦଳରେ ଅଛନ୍ତି। ତେଣୁ ସେଟା ପାଇଁ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ବିଲକୁଲ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଅମିତ ରୋହିଦାସ ହେଉଛନ୍ତି ଏମିତି ଜଣେ ଖେଳାଳି ଯାହାଙ୍କ ଉପରେ ଦଳ କ୍ରୁସିଆଲ ଟାଇମରେ ତାଙ୍କ ଉପରେ ନିର୍ଭର କରିପାରିବ ଏବଂ ତାଙ୍କର ବେଶ ଦକ୍ଷତା ମଧ୍ୟ ରହିଛି। ତେଣୁ ଆଶା ମଧ୍ୟ ବଢ଼ିଯାଇଛି ଅଲିମ୍ପିକ୍ସରେ ଯେହେତୁ ଯୋଗ୍ୟତା ଅର୍ଜନ କରିଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସ, ସେ ଭଲ ପ୍ରଦର୍ଶନ କରିବେ ଏନେଇ ସାରା ଓଡ଼ିଶାର ଏକ୍ସପେକ୍ଟେସନ, ଆଶା ତାଙ୍କଠୁ ବଢ଼ିଯାଇଛି। ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।